Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କ'ଣ କହିବି, ସକାଳେ ସକାଳେ ଆଗେ ମୁଁ ନିଜେ ଠାକୁରଙ୍କୁ ପ୍ରାର୍ଥନା କରେ। ସକାଳେ ଯେତେବେଳେ ମୁଁ ବିଛଣାରୁ ଉଠି ପଡ଼େ, ଆଗେ ଠାକୁରଙ୍କୁ ମାନେ ଧନ୍ୟବାଦ ଦିଏ ଯେ ମୁଁ ଠିକ୍ଠାକ୍ ଅଛି। କାରଣ ଛୁଆ ଦୁଇଟାଙ୍କୁ ନେଇକି ରହିଛି। ଭଗବାନ ବି କେବେ ନ କରନ୍ତୁ, ମୋ ଦେହ ନିଜେ ମାନେ ସବୁବେଳେ ଠିକ୍ ଥାଉ, ରହିଲେ ତ ମୁଁ ଛୁଆମାନଙ୍କୁ ଦେଖିପାରିବି। ଏଇଟା ମୁଁ ନିଜେ ଗୋଟେ ସ୍ୱାର୍ଥପର ମା। ସବୁଦିନ ଠାକୁରଙ୍କୁ ସେଇ ଧନ୍ୟବାଦ ଜଣାଏ ଯେ ମୁଁ ଠିକ୍ ଅଛି। ସେମିତି ସମସ୍ତେ ଠିକ୍ ରୁହନ୍ତି, ସବୁ ମା' ମାନେ ଭଲ ଥାଉନ୍ ତାଙ୍କ ଛୁଆମାନଙ୍କ ପାଇଁ। ତ ଦିନଟି ଆଜି 10ଟା ହେଇଗଲାଣି। ଝିଅ ସ୍କୁଲ ପଳେଇଗଲାଣି। ସ୍କୁଲରୁ ମୁଁ ପୁରା ରେଡ଼ି ହେଇକି ଯାଇଥିଲି ସ୍କୁଲ ତାକୁ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ି ଆସିଲି। ଆସିକି ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରି। ବଡ଼ ଝିଅ ବସିଛି ବାଥରୁମ୍ର, ଏପଟେ ଟିଭି ଚାଲିଛି। ସାଉଣ୍ଡ ବି କମ୍ କରିଛି ଟିଭିର ମୁଁ ଭିଡ଼ିଓଟି କରିବା ପାଇଁ। ଦିନ ସାରା କେମିତି କଟୁଛି ଆପଣମାନେ ଦେଖିପାରିବେ। ଆଜି ଆପଣମାନେ ମୋ ସାଥିରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅର ବି କାମ ସରିଗଲାଣି। ଟିକେ ବଡ଼ ଝିଅକୁ ଦେଖେଇଦେବି। ଏଇ ଯେ ଦେଖନ୍ତୁ, ଏଇ ଯେ ଦେଖନ୍ତୁ, ଗାଧେଇକି ବସିଛି। କହିଦେ ଗୁଡ଼୍ ମର୍ଣ୍ଣିଂ। ମୁଣ୍ଡ କୁଣ୍ଡେଇ ନାହିଁ ଆଜି। ଏଇ ଯେ କହିଦେ, କହିଦେ, ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ, ଏପଟେ, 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 ଏପଟେ। ଏଇ ଯେ ଦେଖ, ଏଇ ତ କହିଦେ ଗୁଡ଼୍ ମର୍ଣ୍ଣିଂ। କାମ ଶେଷ କରିଛି ମୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଝିଅକୁ ଖୋଇବା ପାଇଁ ବସେଇ ଦେଇଛି। ତାକୁ ଆଜି ବାହାରେ ବସେଇଛି ଖାଇବା ପାଇଁ, କାହିଁକିନା ବାହାରେ ହିଁ ବସିଥିଲା। ମୁଁ ଏଇଠି ବସିକି ଖୋଇଲେ ମୋର ଟିକେ ସୁବିଧା ହେବ। ଉଠେଇକି ନେଇତେ ମୋତେ ବହୁତ କଷ୍ଟ ହୁଏ। ତାକୁ ଉଠେଇ ନେଇ ସାରିଲା ପରେ ପୁରା ମୋ ନିଶ୍ୱାସ ପୁରା ଅଟକିଯାଏ, ଛାତି ପୁରା ଧଡ଼ପଡ଼ ହୁଏ। ସେଥିପାଇଁ ମୋ ବଡ଼ ଯା ବି କହିଲା, ତାକୁ ସେଇଠି ବସେଇକି ଖୋଇଦେ, ଖୋଇସାରିଲା ପରେ ତାକୁ ଉପରକୁ ଉଠେଇ ନେଇଯିବି ଘରକୁ। ତ ସିଏ ଖାଉଛି ରୁଟି ଆଉ ବୁଟ ଡାଲି ତରକାରୀ କରିଥିଲି ଆଜି। ରୁଟିଟା ଟିକେ ସୁବିଧା ହୁଏ, ଭାତ ଟିକେ ମୋତେ କଷ୍ଟ ହୁଏ, ଗୋଟା ଅଇଁଠା କରେ ବହୁତ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେରକ ମୋ ଝିଅ ଟିଭି ଦେଖୁଛି ଆଉ ହସୁଛି। ଦେଖନ୍ତୁ, ଗୀତ ଶୁଣୁଛି, ଦେଖନ୍ତୁ କେମିତି। ଏ ଦେଖନ୍ତୁ, ଶୁଣୁଛି, ଏ ଦେଖନ୍ତୁ। ବର୍ତ୍ତମାନ ମୁଁ ରେଡ଼ି ହେଇଛି। ବର୍ତ୍ତମାନ ସମୟ ହେଇଗଲାଣି 4ଟା ପାଖାପାଖି। ଝିଅକୁ ସ୍କୁଲ ଆଣିବା ପାଇଁ ଯାଉଛି। ଏପଟେ ଦେଖନ୍ତୁ, ମୋ ଝିଅ ସେ ଗୀତ ଶୁଣୁଛି। ଆସିଲେ ମୋତେ କହିବୁ କି କି ଗୀତ ଶିଖିଛୁ, ହେଲା? କହିବୁ ନା? ଏମିତି ଛୁଆମାନେ ଗୀତକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ତା ସୁବିଧା ପାଇଁ ସବୁ ଗୀତ, ସବୁବେଳେ ଗୀତ ଲଗାଯାଏ, କାହିଁକିନା ସେଇଟା ନହେଲେ ସେ ବଞ୍ଚିପାରିବନି। କିଛି କଥା ତ କହିପାରୁନି, ବୁଝିପାରୁନି କିଛି। ତା ମାଇଣ୍ଡ ତ ପୁରା ଜିରୋ, କିଛି କାମ କରେନି। କିନ୍ତୁ ଗୀତକୁ ସେ ବହୁତ ପସନ୍ଦ କରେ। ଗେହ୍ଲ ବୁଝେ। ଟିକେ ଗେଲ କଲେ ଆଉ ଟିକେ ଗାଳି ଦେଲେ ବି ଜାଣିନେବ ଯେ ସେ ମୋତେ ଗାଳି ଦେଉଛି କି। ଆଉ କିଛି କରିପାରେନି। ତ ଠାକୁରଙ୍କର ଆଶୀର୍ବାଦ ଯାହା ଅଛି, ସେୟାକୁ ନେଇକି ଆମକୁ ଆଗେଇତେ ହେବ। ଭାବିଲେ କିଛି କରାର ନାହିଁ। ଆଗରୁ ଭାବୁଥିଲି, ଦିନ ରାତି ଏମିତି କାନ୍ଦୁଥିଲି, ଖାଉନଥିଲି। କିନ୍ତୁ ଏବେ ସମୟ ଅତିକ୍ରମ କରତେ କରତେ ସବୁ କିଛି ମୋର ଶିକ୍ଷା ବି ହେଇଯାଇଛି। ତାକୁ ଏମିତି ବସେଇ ଦେଇକି ଝିଅକୁ ଯାଏ, ସବୁ କାମ ମୁଁ ବାହାରେ କରେ। ଏମିତି ତାକୁ ଘରେ ବସେଇଦେବି, ସେ ଟିଭି ଦେଖୁଥିବ। ସେ ତ ଚାଲି ବୁଲି ପାରେନି, ସେମିତି ବସିଥିବ। ମୁଁ ଯିବି ଝିଅକୁ ଆଣିବା ପାଇଁ କି ମାର୍କେଟିଂ, ସେ ଏମିତି ବସିଥାଏ। ନହେଲେ ବାଥରୁମ୍ର ବସେଇ ଦେଇଯିବି, କମୋଡ଼ ଲାଟ୍ରିନ୍ର। ମୁଁ ମୋ କାମ ଶେଷ କରେ। ଠାକୁରଙ୍କର ଯାହା ଇଚ୍ଛା, ଆମକୁ ନେଇକି ଆଗେଇ ଯିବା ପାଇଁ ହେବ। ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଦରକାର ରହିଲେ ବି ମୁଁ ନିଶ୍ଚିତ ଆଗେଇବି। ତ ମୁଁ ଝିଅକୁ ଆଣିସାରି ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଛାତ ଉପରକୁ ପୁଣି ପଳେଇ ଆସିଛି। ଝିଅ ସ୍କୁଲରୁ ଆସିଯାଇଛି। କେମିତି ହେଉଛନ୍ତି ଦେଖନ୍ତୁ। ଏ ଛାତ ଉପରେ ସବୁ ମୋ ଫୁଲ ଗଛ, ଟିକେ ଟିକେ ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇ ଦେଖନ୍ତୁ, ଏପଟରେ ମୁଁ ସବୁ ଲଗେଇଛି ଗଛ। ମୁଁ କ୍ୟାମେରା ବ୍ୟାକ୍ କରିକି, ଏଇ ଯେ ଦେଖନ୍ତୁ, ଏପଟର କେତେଟା ଗଛ ଲଗେଇଛି ମୁଁ, ସବୁ ଫୁଲ ଫୁଟି ଆସୁଛି। ଏଇ ବଦମାସି ହଉଛ କେନେ ବେ? ଏଇ ଯେ ଦେଖନ୍ତୁ, ଆମ ଦିଦି ପଟରେ ଦେଖାଉଛି। ଦେଖନ୍ତୁ, ତାର ଫୁଲ ସବୁ ସରି ଆସିଲାଣି, ତଥାପି ଫୁଟିଛି ତାର କେତେ ସୁନ୍ଦର ଦେଖନ୍ତୁ। ଏଇ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମେ ସବୁ ଯିବୁ। ଦିଦି ତାର ଛାତ ଉପରେ ଠାକୁର ଘର, ମୋର ତ ତଳେ। ସନ୍ଧ୍ୟା ଦବୁ ଯାଇ, ଲୁଗା ପାଲଟିବୁ, ସନ୍ଧ୍ୟା ଦବୁ, ଛୁଆମାନେ ପାଠ ପଢ଼ିବେ। ରୂପାଲି, ଆ ଯିବା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଛି। ଏପଟେ ଛୁଆମାନେ ମୋର ପ୍ରାର୍ଥନା କରିସାରିଲେଣି। ମୁଁ ବି ସେମାନଙ୍କ ସାଙ୍ଗରେ ଟିକେ ପ୍ରାର୍ଥନା କଲି। ବଡ଼ ଝିଅ ତାର ତାର ହସ। ଆମେ ଭଜନ ଶୁଣୁଛେ, ସିଏ ହରେ କୃଷ୍ଣ ହରେ ରାମ, ସେ ହିନ୍ଦୀର ଶୁଣୁଛି। ଦେଖନ୍ତୁ, କହିଦେ, କହିଦେ ଗୁଡ୍ ନାଇଟ୍। ଏବେଠାରୁ କହିଦେ ଗୁଡ୍ ନାଇଟ୍। ରୂପାଲି, ତା ଗାମୁଛାଟା ଦେନା ଛୁଆ, ତା ଗାମୁଛାଟା କାହିଁ କନା? ପାଇଛି, ପାଇଛି। ତାକୁ ଏବେ ଖୋଇବି, ସିଏ ବି ଖାଇବ, ଛୁଆମାନେ ମୋର 2 ଜଣ ଖାଇବେ। ପୁଣି ପାଠ ପଢ଼େଇବି ଟିକେ। ତ ଆଜି ପାଇଁ ଏତିକି ରଖିଦେଉଛି, ପୁଣି ଦେଖାହେବ କାଲି ନିଶ୍ଚିତ। ଆମ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।